ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକ ଦେଖୁଥିବେ। ଯଦି ମାୟା ଧାରାବାହିକ ଦେଖୁଛନ୍ତି, ମାୟା ଧାରାବାହିକର ଅଭିନୟ କରୁଥିବା ନାଗେଶଙ୍କ ବାପା ଭୂମିକାରେ ଅଖିଳେଶକୁ ତ ଜାଣିଥିବେ। ସେ ଖୁବ୍ ସୁନ୍ଦର ଆକ୍ଟିଂ କରୁଛନ୍ତି ଏହି ଧାରାବାହିକରେ। ସେ ଏବେ ସେବେକାର ଆକ୍ଟର ନୁହଁ, ପୁରୁଣା ଆକ୍ଟର। ହଁ, ଅନେକ ଚଳଚ୍ଚିତ୍ରରେ ସେ ନିଜର ଆକ୍ଟିଂର ଜଲବା ଦେଖିଦିଅନ୍ତି ଏବଂ କେବେ ନେଗେଟିଭ୍ କ୍ୟାରେକ୍ଟର ତ କେବେ ହିରୋ ଭୂମିକାରେ ଅନେକ ଚଳଚ୍ଚିତ୍ର ଏବଂ ଅନେକ ଧାରାବାହିକରେ ମଧ୍ୟ ସେ ନଜର ଆସିଥିଲେ। କିନ୍ତୁ ମାୟା ଧାରାବାହିକରେ ଏବେ ସେ ପପୁଲାର ଅଛନ୍ତି। ତାଙ୍କ ଅଭିନୀତ ଚକା ଚକା ଭଉଁରୀ ଏବଂ ବ୍ୟାଚଲର ଚଳଚ୍ଚିତ୍ରଟି ତାଙ୍କୁ ବହୁତ ମାଇଲଷ୍ଟୋନ୍ ଦେଇଥିଲା ଏବଂ ଲୋକମାନେ ତାଙ୍କୁ ଚିହ୍ନି ଯାଇଥିଲେ। ଲୋକମାନଙ୍କ ନିକଟରେ ସେ କିଛି ଦିନ ଅବଶ୍ୟ ଦୂରେଇ ଯାଇଥିଲେ ଅଲିଉଡ଼ ଜଗତରୁ, କିନ୍ତୁ ଖୁବ୍ ଶୀଘ୍ର ପୁଣି ମାୟା ଧାରାବାହିକ ଜରିଆରେ କମ୍ବ୍ୟାକ୍ କରିଥିଲେ ଏବଂ ଅଖିଳେଶ ଏକ ଦମଦାର କ୍ୟାରେକ୍ଟର ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଜିତିଥିଲେ। ଅଖିଳେଶ ବିଜେପି ମାନେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ମଧ୍ୟ ଅଟନ୍ତି ଏବଂ ଅଖିଳେଶ ଭୁବନେଶ୍ୱରରେ ରୁହନ୍ତି ଏବଂ ଭୁବନେଶ୍ୱରରୁ ହିଁ ସୁଟିଂ ସେଟ୍କୁ ଆସନ୍ତି। ଅଖିଳେଶଙ୍କର ଗୋଟେ ଛୋଟ ପୁଅଟିଏ ଅଛି, ଯାହାକି ଅଖିଳେଶ ତାଙ୍କୁ ବହୁତ ଭଲ ପାଆନ୍ତି। ତେବେ ଅଖିଳେଶଙ୍କ ଜୀବନୀ କହିଲେ ତାଙ୍କ ପରିବାର ଏବଂ ଅଖିଳେଶ ତାଙ୍କ ପରିବାରକୁ ମଧ୍ୟ ବହୁତ ଭଲ ପାଆନ୍ତି। ତେବେ ଭୁବନେଶ୍ୱରରେ ଅଖିଳେଶ ରହୁଛନ୍ତି ଏବଂ ସେଇଠାରୁ ହିଁ ସୁଟିଂ ସେଟ୍କୁ ଅଖିଳେଶ ଯାଉଛନ୍ତି। ଅଖିଳେଶ ଆଗରୁ ଅନେକ ସିନେମା କରିଛନ୍ତି ଏବଂ ଧାରାବାହିକରେ ଅବଶ୍ୟ ପ୍ରଥମ ଥର ନହେଲେ ବି ପ୍ରଥମ ଥର ତାଙ୍କୁ ମାଇଲଷ୍ଟୋନ୍ ମିଳିଛି ଏହି ଧାରାବାହିକରେ ଏବଂ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଅଖିଳେଶଙ୍କର ଏହି ଆକ୍ଟିଂକୁ ଏବଂ ଅଖିଳେଶ ମଧ୍ୟ ତାଙ୍କ ଆକ୍ଟିଂ ନେଇ ବହୁତ ସିରିୟସ୍ ଏବଂ ଦମଦାର ଅଭିନୟ କରି ଲୋକମାନଙ୍କ ନିକଟରେ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚି ଯାଉଛନ୍ତି ଅଖିଳେଶ। ଏହା ବ୍ୟତୀତ ଅଖିଳେଶ ଜଣେ ସାହାଯ୍ୟ ପ୍ରେମୀ ଲୋକ, ମାନେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଅଖିଳେଶ ଭଲ ପାଆନ୍ତି। ସେ ଯେହେତୁ ଭାରତୀୟ ଜନତା ପାର୍ଟିର ସଦସ୍ୟ, ତେଣୁ ଅନେକ ସମୟରେ ତାଙ୍କୁ ଅନେକ ଲୋକଙ୍କୁ ସାହାଯ୍ୟ କରିବାର ମଧ୍ୟ ଦେଖାଯାଇଛି ଏବଂ ବିଜୟ ମହାନ୍ତି ହସ୍ପିଟାଲାଇଜ୍ଡ ହେଲାବେଳେ ମଧ୍ୟ ଅଖିଳେଶ ମଧ୍ୟ ଦେଖାଯାଇଥିଲେ ଏବଂ ଯିଏକି ଆଲବମ୍ କୁଇନ୍ଙ୍କ ସମୟରେ ମଧ୍ୟ ଅଖିଳେଶ ଦେଖାଯାଇଥିଲେ ତାଙ୍କୁ ସାହାଯ୍ୟ କରିବାରେ। ତେଣୁ ଅଖିଳେଶ ସାହାଯ୍ୟ ଯେଉଁଠି, ଅଖିଳେଶ ସେଇଠି ଉପସ୍ଥିତ ହୁଅନ୍ତି ବୋଲି କିଛି ଲୋକ ମଧ୍ୟ କହନ୍ତି ଏବଂ ଅଖିଳେଶଙ୍କ ଅବଦାନ ସବୁବେଳ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଅଛି ଏବଂ ରହିବ ଏବଂ ଆଗକୁ ମଧ୍ୟ ରହିଥିବ। ତେବେ ଅଖିଳେଶଙ୍କ ଆକ୍ଟିଂ ଆପଣଙ୍କୁ ମାୟା ଧାରାବାହିକରେ କେମିତି ଲାଗେ ଏବଂ ଅଖିଳେଶଙ୍କ ପରିବାର ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ। ଏହା ବ୍ୟତୀତ ଆପଣ ଯଦି ଅଲିଉଡ଼ ଏବଂ ସିରିଏଲ୍ ଦୁନିଆର ଜଣା ଅଜଣା ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।